Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି କ'ଣ ହେଇଛି ନା, ଆଜି ଆମେ କଲେଜ ଯିବୁ ବହୁତ ଦିନ ପରେ। ମୁଁ ଆଜି କଲେଜ ଯିବି, କାହିଁକିନା ମିନିମମ୍ ଗୋଟେ ୱିକ୍ ହେବ ମୁଁ କଲେଜ ଯାଇନି। ଆଉ ତାର ରିଜନ୍ ହେଉଛି ଏମିତି ବାସ୍, ଛୁଟି ଥିଲା ଶୁକ୍ରବାର, ଶନିବାର ନା ଶନିବାର ଥିଲା ଅଷ୍ଟମୀ, ଆଉ ବୁଧବାର, ଗୁରୁବାର, ଶୁକ୍ରବାର। ଖାଲିଟାରେ କାହିଁ 3 ଦିନ ଯାଇଥାନ୍ତି, ସେଥିପାଇଁ ମୁଁ ଗଲିନି। ଏକାଥରେ ଭାବିଲି ଅଷ୍ଟମୀ ସରିଲା ପରେ ସୋମବାରଠୁ ଯିବି। ତ ବହୁତ ଦିନ ଗ୍ୟାପ୍ ହେଇଗଲାଣି କଲେଜରେ। ତ ମୋତେ ଆଜି ଯାଇକି ନୋଟ୍ସ ସବୁ ଆଣିବାର ଅଛି ଆଉ ସ୍କଲାରସିପ୍ ବି ଆପ୍ଲାଏ କରିବାର ଅଛି। ତ ସେଇଥିପାଇଁ ଆଜି ମୁଁ କଲେଜ ଯାଉଛି। ଆଉ ହେଉଛି ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା ଆଉ ଭ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ କଲେଜ ଯାଇକି ଆପଣମାନଙ୍କୁ ଦେଖାଉଛି।
ଯୋଉ ପତ୍ର ପ୍ରେରଣା 100 ଟଙ୍କା। ସ୍ମୃତି କହୁଥିଲା 50 ଟଙ୍କା।
ସେ 50।
50 ଟଙ୍କା ନଉଛନ୍ତି, ଏଇ 100 ଟଙ୍କା।
ଆମେ ଏଇଠି ବସିଛୁ।
ତମେ ତାର ପକେଇବ, ମୋର କଣ ହେଲା?
ଉଠା, ମୋ ମୁଣ୍ଡଟା ଗରମ ହେଲାଣି, ବସିନି। ଏଇ ଗୋଟେ ଜୋରରେ ବସ।
ତମେ ସୁନ୍ଦର ଦେଖା ହଉଛି।
ଛଟିକି ଯାଉଛି।
ଭୋକରେ ଜ୍ଞାନ ହଜିଗଲାଣି।
ଛଟିକି କମ୍ପ୍ୟୁଟର ଫଟୋଟେ ଦେଖେଇଦେ ତାର।
ନା, ଏଇଠି ସବୁ ଡାଟା ଅଛି।
ଦେଖିବି, ଦେଖୁଛନ୍ତି ଭାଇକୁ ଆଇଟା।
ଏବେ ଯାଏଁ ସରିନି, ଭୋକ ହେଲାଣି ଜୋରେ।
ଦେଖିବି ଟିକେ 15-20 ମିନିଟ୍ ଛାଡ଼ିକି।
ଦେଖିବା ଏଥର OTP ଯାଉଛି ନା
ତମ ବ୍ଲଗଟା ତମେ ହାଇ କର।
କୋଉଠି ଯାଇଥିଲେ?
ନା, ସରି, ଭୁବନେଶ୍ୱର କହୁଛି।
ଗାଇସ୍, ଆମର କ୍ଲାସ୍ ସରିଯାଇଛି। ମୋତେ ସବୁ ଭିଡ଼ିଓ ଗୁଡ଼ା ତାହେଲେ ପଠେଇବୁ, ମୋର ଆଉ ମନେ ପଡ଼ିବନି ଦେବା ପାଇଁ। ଗାଇସ୍, ଆମର କ୍ଲାସ୍ ସରିଯାଇଛି।
ସେଦିନ ବ୍ଲଗ କଥା।
ଏମାନେ ସେପଟେ, ଇଏ ଏପଟେ।
ରହ।
ଲାଜ ଲାଗୁଛି। ତ ଗାଇସ୍, ମୁଁ ଏଇଠି ଏବେ ପକେଇବା ପାଇଁ ଯେଉଁ ସ୍କଲାରସିପ୍ ଆସିଲି, ବାକି ମୋର ହେଲାନି, କାହିଁକିନା ମୁଁ ଆଗରୁ ଗୋଟେ ସ୍କଲାରସିପ୍ ପକେଇଛି, ସେଇ ପଇସାଟା ମୋ ପାଖକୁ ଆସିଛି। ତ ସେଥିପାଇଁ ହେଲାନି, ମନ ଦୁଃଖ ହେଇଗଲା। ତ ଚାଲନ୍ତୁ ଆମେ ଏବେ ଯିବୁ ଖାଇବା ପାଇଁ, ଖାଇଲା ବେଳେ ଦେଖାଉଛି। ଫଟୋ ଉଠଉନି, ବ୍ଲଗ୍ କରୁଛି। ଗାଇସ୍, ତ ଆମେ ଏବେ କୋବି ମଞ୍ଚୁରିଆନ୍ ଖାଇକି ପଳେଇ ଆସିଛୁ ଆଉ ଗୁପଚୁପ୍ ବି ଖାଇଥିଲୁ, ବାକି ଆପଣମାନଙ୍କୁ ଦେଖେଇ ପାରିଲିନି। ତାପରେ ଖାଇକି ମୁଁ ପାର୍ସଲ ନେଇକି ମୋ ଭଉଣୀ ପାଇଁ ପଳେଇ ଆସିଛି। ମୁଁ ଘରକୁ ଯାଇକି ଦେଖାଉଛି। ଗାଇସ୍, ତ ମୁଁ ଏବେ ଘରକୁ ଆସିକି, କେତେବେଳଠୁ ମୁଁ ଘରକୁ ଆସିସାରିଲିଣି, ଏବେ 5ଟା ବାଜିଲାଣି। ତ ମୁଁ ଘରକୁ ଆସିଲି 3ଟା ବେଳେ। ମୋର ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମୋର ସ୍କଲାରସିପ୍ ହେଲାନି। ଆଉ ମୁଁ ଧରିକି ଆସିଥିଲି ଆମ ଘରକୁ ହେଉଛି କୋବି ମଞ୍ଚୁରିଆନ୍, ଯେଉଁଟାକି ମୁଁ ଦେଖାଉଛି। ଏମାନେ ଏବେ ଯାଏ ଖାଉଛନ୍ତି। ସେତେବେଳେ ଅଧା ଖାଇଥିଲେ ଆଉ ପୁଣି ଏବେ ବାପା ସ୍କୁଲରୁ ଆସିକି ଖାଇଥିଲେ ଆଉ ମୁଁ ବି ବାପାଙ୍କ ସହିତ ଏବେ ଖାଇଦେଲି। ତ ସେଥିପାଇଁ ଭ୍ଲଗ୍ କରିପାରିଲିନି। ତାପରେ ପାଟି ଚୁପ୍ କର। ତାପରେ ହେଉଛି ସେମାନେ ଏବେ ଖାଉଛନ୍ତି। ତ ଆଉ କ'ଣ ଦେଖେଇବି, ଏତିକି ହିଁ ଭ୍ଲଗ୍ ଥିଲା। ତାପରେ ମୁଁ ରାତିରେ କ'ଣ କଲେ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ମୁଁ ଇଗ୍ନୋର କରନ୍ତୁ ମୋ ଫେସ୍କୁ। ଆଉ ମୁଁ ଏବେ କହୁଛି କି ମାନେ ମୁଁ ସନ୍ଧ୍ୟାବେଳଠୁ ଯାହା ବି ଭ୍ଲଗ୍ ବନେଇଥାନ୍ତି କି କ'ଣ କରିଥାନ୍ତି, ବାକି ମୋର ମନେ ହିଁ ନଥିଲା। ମୁଁ ସନ୍ଧ୍ୟାବେଳଠୁ କିଛି ବି କରିନଥିଲି, ଖାଲି ବିଗ୍ ବସ୍ ଦେଖିଲି। ଆଉ ଏବେ ଟାଇମ୍ ହେଇଛି 9:20 ଆଉ ମୁଁ ଏଇଠି ସ୍କିନ୍ କେୟାର୍ କରୁଛି। ମୁଣ୍ଡ ବି କୁଣ୍ଡେଇ ଦେଇଛି ଆଉ ସ୍କିନ୍ କେୟାର୍ କରୁଛି। ତ ଆଉ କ'ଣ କହିବି, ସ୍କିନ୍ କେୟାର୍ କରିସାରିକି ଫେସ୍ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି।